ଏହା ଏକ ମନୋରଞ୍ଜନ ଧର୍ମୀ କାର୍ଯ୍ୟକ୍ରମ। ଏଥିରେ କାହାର ସମ୍ମାନହାନି କରିବା କିମ୍ବା କାହାକୁ ଆକ୍ଷେପ କରିବା ଆମର ଉଦ୍ଦେଶ୍ୟ ନୁହେଁ। କେବଳ ବ୍ୟଙ୍ଗାତ୍ମକ ଶୈଳୀରେ ଲୋକମାନଙ୍କୁ ସଚେତନ କରାଇବା ଆମର ଲକ୍ଷ୍ୟ।
ଖବର ରଖ ନଜର।
ନନା, ନନା।
କଣ ହେଲା?
ମୋର ଗୋଟେ କଥା ପଚାରିବାର ଅଛି। ଏଇ ଯୋଉ ଆମର ସୂର୍ଯ୍ୟ ପରାଗ ହେଲା, ସେଇଟା କଣ?
ଏଇଟା କହୁଛୁ ପରା ସୂର୍ଯ୍ୟ ପରାଗ ହେଲା, ପୁଣି କଣ ପଚାରୁ ସେଇଟା କଣ?
ନା, ମୋ କହିବା କଥା, ସୂର୍ଯ୍ୟ ପରାଗ ଯୋଉଟା ହେଲା, ସେଇଟା ସୂର୍ଯ୍ୟ, ପୃଥିବୀ ଆଉ ଚନ୍ଦ୍ର ଭିତରେ ଖେଳା ଖେଳି ନା ରାହୁର ଗିଳା ଗିଳି, ମତେ ଟିକେ କହୁନ।
ଏଗୁଡା ଏତେ କଷ୍ଟିଆ ପ୍ରଶ୍ନ ମତେ ପଚାର ନାହିଁ।
ଆଚ୍ଛା, ତମେ ଏଇ ଯୋଉ ହାଣ୍ଡି ଛାଡ ଆଉ ପାକ ନିଷେଧ ଏଇଟା ସବୁ ମାନିଲ ନା ନାଇଁ?
ହେ, ଆମ ଘରେ ତାଙ୍କର କଣ ସବୁ ମାନିବା କଥା ମାନିଲେ, ହେଲେ ମୁଁ ଯେମିତି ଖାଇବା କଥା ସେମିତି ଖାଇଲି।
କଣ ପରା କହୁଛନ୍ତି ସୂର୍ଯ୍ୟ ପରାଗଟା ଅଶୁଭ, ଏ ସମୟରେ ମୋଟେ ଖାଇବା କଥା ନୁହେଁ, ଏ ସମୟରେ କାଳେ ଗର୍ଭବତୀ ସ୍ତ୍ରୀ ଲୋକ ଯଦି ବାହାରକୁ ଆସିବ ତାର କାଳେ ଗ୍ରହଣ ଖଣ୍ଡିଆ ଛୁଆ ଜନ୍ମ ହବ।
ଏଇ କଥାଟା ଯୋଉଥିରେ ଲେଖା ହେଇଛି, ତାରି ତଳେ ଲେଖା ହେଇଛି ବୃଦ୍ଧ, ବାଳକ, ରୋଗୀ, ଆତୁର ଏମାନେ ଖାଇପାରିବେ।
ଆଚ୍ଛା ନନା, ତମେ ବାଳକ ନା ବୃଦ୍ଧ ମତେ ଟିକେ ଆଗେ କହିଲ।
ହଁ, ଏଇ ତ ରାଜୁଆ ଆଇଲାଣି, ଠିକ କଥା କହିବ। ବସ୍ ରାଜୁଆ, କୁହ, ତମେ ବାଳକ ନା ବୃଦ୍ଧ ଆଗ ମତେ କହିଲ।
ନା, ମୁଁ ପରା ଆର ଦିଟା। ଗୋଟେ ଦୃଷ୍ଟିରୁ ମୋ ଦେହରେ ରୋଗ ଅଛି, ତେଣୁ ମୁଁ ରୋଗୀ। ଆଉ ଗୋଟେ ଦୃଷ୍ଟିରୁ ମୁଁ ଭୋକ ସହିପାରେନି, ତେଣୁ ମୁଁ ଆତୁର।
ଏ ନନା ତ ତାହେଲେ ବଡ ଚତୁର।
ହଁ ରେ, ନନା ତାର ଏଇ କାଇଦା କରିକି ସବୁ ଗ୍ରହଣ ଆଉ ପରାଗରେ ତାର ଆରାମରେ ଖାଉଛି, ମୁଁ ଯାହା ଖାଲି ବେକାରଟାରେ ହଇରାଣ ହଉଛି।
କାହିଁକି, ତୁ କଣ ହଇରାଣ ହେଲୁ କି?
କୁହନି କୁହନି, ଆଗ ଦିନ ରାତି 8ଟା 20ରୁ ପାକ ନିଷେଧ, ଅନ୍ନ ଭୋଜନ ନିଷେଧ, ଦେବନୀତି ନିଷେଧ ପକେଇ ଦେଇଛି। ଆମ ଘରେ କହିଲେ ତମେ ଯଦି ଖାଇବ ରାତି 8ଟା 20 ପୂର୍ବରୁ ଖାଇବ, ନହେଲେ ତା ପରଦିନ ଦିନ 11ଟା 30ରେ ପରାଗ ଛାଡ଼ିଲା ପରେ ଯାଇକି ଖାଇବ।
ପେଟରେ ପଛେ ମୂଷା ଦୌଡୁ।
ପେଟରେ ମୂଷା ଦୌଡ଼ିଲେ କଣ ହବ ନା ହାତୀ ଦୌଡ଼ିଲେ କଣ ହବ? କିଏ କହୁଛି ବିଜ୍ଞାନ, କିଏ କହୁଛି ଅନ୍ଧବିଶ୍ୱାସ, ମୁଁ କାହା କଥା ମାନି?
ତୁ ପୁଣି କଣ କଲୁ, କାହା କଥା ମାନିଲୁ?
ମୋ ବୋଉ ଯାହା କହିଲା ମାନିଲି ଆଉ।
ତୋ ବୋଉ ତ ତତେ ଦୁନିଆ ପାଠ ପଢେଇଥିବ ଆଉ।
ହେ, ସିଏ ଆଗ ରାତିରୁ ତ ଯାହା ପଢେଇଲା ପଢେଇଲା, ପୁଣି ସୂର୍ଯ୍ୟ ପରାଗ ଦିନ ମୋର ଟିକେ ଉଠିବା ଡେରି ହେଇଗଲା।
କେତେ, 9ଟାରେ ଉଠିଲୁ?
ହଁ, ସେଇ 9ଟା ପାଖାପାଖି ହବ ଆଉ।
ମୁଁ ସେତେବେଳକୁ 2 ଥର ଖାଇସାରିଲି।
ରୁହ ନନା, ରାଜୁଆ କଣ କହୁଛି ତା କଥାଟା ଆଗ ଶୁଣ।
ହଁ ରାଜୁଆ, କହୁ।
ହଁ କହ, ତାପରେ କଣ ହେଲା?
ମୁଁ ତ ଉଠିକି ଦାନ୍ତଟା ଘଷି ଦେଇକି ସକାଳୁ ବୋଉକୁ ପଚାରିଲି, ବୋଉ ଖାଇବି କଣ? ବୋଉ କହିଲା, ଆଁ ଖାଇବୁ, ସୂର୍ଯ୍ୟ ସ୍ପର୍ଶ ହେଇଗଲେଣି, ଖାଇବା ତ ଦୂରର କଥା, ପାଣି ବି ପିଇ ପାରିବୁନି।
ମଲା, ଆଉ କଣ ମରିବ ନା ଜଣେ?
ବୋଉ ତ କହିଲା ଆଉ ପୁରା ମୁଖ୍ୟ ହବ, ଗାଧୁଆ ପାଧୁଆ ସରିବ, ପୋଛାପୋଛି କରିବ, ତାପରେ ଠାକୁରଙ୍କୁ ଧୁଆ ଧୁଇ କରିବ, ତାପରେ ରୋଷେଇ କରିବ, ତାପରେ ଯାଇ ଖାଇବ।
ଆରେ ଇଏ ତ ଖାଇଲେ କଣ ପେଟରେ ପୋକ ହବ ବୋଲି କହୁଥିଲେ, ଆଉ ଏମିତି ମାନିଲେ ତ ପେଟରେ ପୋକ ହେଇଯିବ।
କିଏ ମାନୁଛି ରେ? ଦିଲ୍ଲୀରେ ପ୍ଲାନେଟୋରିୟମରେ ଖାଇବା ପିଇବା ବ୍ୟବସ୍ଥା କରିକି ଲୋକଙ୍କୁ ସୂର୍ଯ୍ୟପରାଗ ଦେଖେଇଲେ। ତାଙ୍କୁ ପଚାରିଲା ବେଳକୁ ସିଏ କହୁଛନ୍ତି ଆମେ ସେ ହାଣ୍ଡି ଛାଡ଼ ଫାଣ୍ଡି ଛାଡ଼ କିଛି ରଖିବୁନି, ଆମେ ସବୁ ହଟେଇ ଦବୁ।
ତମେ ଦିଲ୍ଲୀ କଥା କହୁଛ, ଆମରି ଏଇ ଭୁବନେଶ୍ୱରରେ ଓଡିଶା ହେତୁବାଦୀ ସମାଜ ତରଫରୁ ଗୋଟେ ଭିନ୍ନ ପ୍ରକାର କାର୍ଯ୍ୟକ୍ରମ କରାହେଇଥିଲା।
କଣ?
କଣ ନା, ଆସନ୍ତୁ ସୂର୍ଯ୍ୟପରାଗ ସମୟରେ ସାମୂହିକ ଭୋଜନ କରିବା।
ମୁଁ ଜାଣିଥିଲି ଏଠିକି ଚାଲି ଯାଇଥାନ୍ତି ରେ।
ଓ ଯାଇଥିଲେ ତ ତୁମେ ପୁରା ନାଦି ଦେଇଥାନ୍ତ। ଚିକେନ ବିରିୟାନୀ ଠାରୁ ଚିକେନ ପକୋଡା, ବରା ସବୁ ରକମର ସେଠି ବ୍ୟବସ୍ଥା ହେଇଥିଲା।
ତାଙ୍କର ଆଉ ପେଟରେ ପୋକ ହଉନି।
ତମେ ସେ କଥା କହୁଛ, ଭାରତର ପ୍ରଧାନମନ୍ତ୍ରୀ ରାତିର ହାଣ୍ଡି ଛାଡ ସମୟରେ ଡିନର କଲେ, ସକାଳୁ ପରାଗ ସମୟରେ ବ୍ରେକଫାଷ୍ଟ କଲେ, ତାଙ୍କର କଣ କିଛି କ୍ଷତି ହେଇଯିବ?
କଣ କାହା କଥା କହିବୁ, ଏଇଠି ପରା ଆମ ବରମୁଣ୍ଡାରେ ଗୋଟେ ଦହିବରା ବାଲାକୁ ମୁଁ ଯାଇ କହିଲି, ଆରେ କଣ ତୋ ପାଖରେ ଆଉ ମାଲ ଅଛି ନା ରେ? ମତେ କହିଲା, ସାର୍ ଆଉ କଣ ମାଲ ଅଛି କି, ମାଲ ସବୁ ସଫା। ମୁଁ କହିଲି, କିରେ ତୁ କେତେବେଳେ ଆଇଲୁ ଆଉ କେତେବେଳେ ସାଇଲୁ? ମତେ କହୁଛି, ସାର୍ ମୁଁ ଦିନ 9ଟାରେ ଆଇଲି, 11ଟାରୁ ଦିନ 11:30 ଭିତରେ ମୋର ତ ମାଲ ସବୁ ସଫା ଆଉ।
ଠିକ ଯେତେବେଳେ ରାହୁ ସୂର୍ଯ୍ୟକୁ ଗିଳିଥିଲା ସେଇ ସମୟରେ ତାର ବେଶୀ ବେପାର।
ହେ ସୂର୍ଯ୍ୟପରାଗକୁ ନେଇ କାହାର କେତେ ଅନ୍ଧବିଶ୍ୱାସ, କାହା କଣ କେତେ କଥା କହିବ। କର୍ଣ୍ଣାଟକରେ ଛୁଆମାନଙ୍କ ରୋଗ ଭଲ ହେଇଯିବ ବୋଲି ତାଙ୍କୁ ନେଇ ବାଲିର ପୋତି ପକେଇଥିଲେ, ତହସିଲଦାର ଆସି ତାଙ୍କୁ ଉଦ୍ଧାର କଲା।
ମାନେ ଏଇଟା କଣ, ଏଇଟା ଅନ୍ଧବିଶ୍ୱାସ?
ହଁ, ନୁହେଁ ଆଉ କଣ?
ତମେ ସେ କଥା କହୁଛ, ମୁଁ ନୀଳମଣି ଦୋକାନକୁ ବିସ୍କୁଟ ଖାଇତେ ଯାଇଥିଲି। ନୀଳମଣି କହୁଛି ଯେତେ ଥର ସୂର୍ଯ୍ୟପରାଗ ହବ ସୂର୍ଯ୍ୟଟା କାଳେ ତଳକୁ ଖସି ଖସି ଆସୁଛି। ସିଏ ଏଇମିତି କାଳେ ଆଉ 20-25 ଥର ଅଛି, ସରିଗଲେ ସୂର୍ଯ୍ୟଟା ଆସି ତଳେ ଲାଗିଯିବ ଆଉ ପୃଥିବୀ ଧ୍ୱଂସ ହେଇଯିବ।
ଏ ସୂର୍ଯ୍ୟ ପରାଗରେ ଲୋକମାନଙ୍କର ବିଶ୍ୱାସ ଅନେକ ପ୍ରକାର। କିଏ କହେ ତାକୁ ଅନ୍ଧବିଶ୍ୱାସ, କିଏ କହେ ମତ ଶାସ୍ତ୍ରର। ହେଲେ ଆମକୁ ଟିକିଏ କ୍ଲିୟର କର, ତାକୁ ଶିଖି ଆମେ ସଭିଏ କହିବୁ
ଖବର ରଖ ନଜର।